ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ରେମୁଣା ଅଞ୍ଚଳରେ କ୍ଷୀରଚୋରା ଗୋପୀନାଥ ମନ୍ଦିର ଅବସ୍ଥିତ। କ୍ଷୀରଚୋରା ଅର୍ଥ ହେଉଛି କ୍ଷୀର ଚୋର ଏବଂ ଗୋପୀନାଥ ଅର୍ଥ ଗୋପୀମାନଙ୍କ ପ୍ରଭୁ। ଏଠାର ମୁଖ୍ୟ ଦେବତା ଶ୍ରୀ ଗୋପୀନାଥ କଳା ପଥରରେ ନିର୍ମିତ, ଯିଏ ଶ୍ରୀ ଗୋବିନ୍ଦ ଏବଂ ଶ୍ରୀ ମଦନମୋହନଙ୍କ ସହିତ ପୂଜିତ ହେଉଛନ୍ତି। ପୁରାଣ କଥା ଅନୁସାରେ ଶ୍ରୀରାମ ଏହି ଦେବମୂର୍ତ୍ତି ନିର୍ମାଣ କରିଥିଲେ ଏବଂ ସୀତା ଚିତ୍ରକୂଟରେ ପୂଜା କରିଥିଲେ। ଏହି ଦେବମୂର୍ତ୍ତି ରାଜା ଲାଙ୍ଗୁଳା ନରସିଂହ ଦେବ 1300 ଶତାବ୍ଦୀରେ ରେମୁଣାକୁ ଆଣିଥିଲେ। ଏହି ବୈଷ୍ଣବ ତୀର୍ଥସ୍ଥଳଟି 108 ଅଭିମାନ କ୍ଷେତ୍ର ମନ୍ଦିର ମଧ୍ୟରେ ଗୋଟିଏ ଅଟେ। ଏଠାର ଖ୍ୟାତିପ୍ରାପ୍ତ ଭୋଗ ଅମୃତକେଳି ଏକ ଖାସ୍ କ୍ଷୀରା, ଯାହା ମାଧବେନ୍ଦ୍ର ପୁରୀଙ୍କ ନିମନ୍ତେ ଶ୍ରୀ ଗୋପୀନାଥ ଚୋରି କରିଥିଲେ। ଏହି ମନ୍ଦିର ଚନ୍ଦନଯାତ୍ରା ଉତ୍ସବ ପାଇଁ ପ୍ରସିଦ୍ଧ ଏବଂ ଏଠାରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଦର୍ଶନ କରିଥିଲେ। ଏହି ମନ୍ଦିରକୁ ରବିବାରରେ ଅନେକ ଭକ୍ତମାନେ ଆସନ୍ତି ଏବଂ ପଶ୍ଚିମାତ୍ୟ ଭକ୍ତମାନେ ମଧ୍ୟ ପ୍ରବେଶ କରିପାରନ୍ତି।